କ୍ରାମରଙ୍କ ନୀୟମଦ୍ୱାରା ସହସମୀକରଣର ସମାଧାନ ବିଷୟରେ ଆଜି ଆମେ ଜାଣିବା। କ୍ରାମରଙ୍କ ନିୟମ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଗଣିତର ଦୁଇଟି ମୌଳିକ ଅବଧାରଣା ଯଥା ମାଟ୍ରିକ୍ସ ଓ ଡିଟରମିନାଣ୍ଟ ବିଷୟରେ ଜାଣିବା। ମନେକର ଏକ ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଚାରିଟି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସଂଖ୍ୟାର ବିବରଣୀ ନିମ୍ନ ସାରଣୀରେ ଦିଆଯାଇଛି। ସାରଣୀଟିକୁ ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ ସ୍ତମ୍ଭରେ ବିଦ୍ୟାଳୟର ନାମ ଲେଖାଯାଇଛି ଏ, ବି, ସି ଓ ଡି। ଦ୍ୱିତୀୟ ସ୍ତମ୍ଭରେ ପ୍ରଥମ ଶ୍ରେଣୀରେ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରଦତ୍ତ ହୋଇଛି। ତୃତୀୟ ସ୍ତମ୍ଭରେ ଦ୍ୱିତୀୟ ଶ୍ରେଣୀରେ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦତ୍ତ ଅଛି। ସେହିଭଳି ଚତୁର୍ଥ ସ୍ତମ୍ଭରେ ବିଭିନ୍ନ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରଦତ୍ତ ହୋଇଛି। ସେହିଭଳି ପଞ୍ଚମ ସ୍ତମ୍ଭରେ ବିଭିନ୍ନ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦତ୍ତ ଅଛି ଏବଂ ଷଷ୍ଠ ସ୍ତମ୍ଭରେ ବିଭିନ୍ନ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରଦତ୍ତ ଅଛି। ସେହିପରି ଦ୍ୱିତୀୟ ଧାଡ଼ିରେ ଦେଖ, ଏ ଥିବା ଧାଡ଼ିରେ ଏ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରଦତ୍ତ ଅଛି। ବି ଥିବା ଧାଡ଼ିରେ ବି ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସଂଖ୍ୟା ପ୍ରଦର୍ଶିତ ହୋଇଛି। ସେହିପରି ସି ଥିବା ଧାଡ଼ିରେ ବିଦ୍ୟାଳୟ ସିରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରଦତ୍ତ ହୋଇଛି। ସେହିପରି ଡି ଧାଡ଼ିରେ ବିଦ୍ୟାଳୟ ଡିରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ପ୍ରଦର୍ଶିତ ହୋଇଛି। ପୂର୍ବୋକ୍ତ ତଥ୍ୟକୁ ଆୟତାକାରରେ ଏକ ଯୋଡ଼ା ବନ୍ଧନୀ, ଚନ୍ଦ୍ରବନ୍ଧନୀ କିମ୍ବା ବର୍ଗବନ୍ଧନୀ ମଧ୍ୟରେ ଲେଖିଲେ ଆମେ ପାଇବା, ଏକ ଯୋଡ଼ା ବର୍ଗବନ୍ଧନୀ ମଧ୍ୟରେ ପ୍ରଥମ ସ୍ତମ୍ଭରେ 50, 49, 51, 48 ଲେଖାଯାଇଛି। ଦ୍ୱିତୀୟ ସ୍ତମ୍ଭରେ 49, 47, 48, 48 ଲେଖାଯାଇଛି। ତୃତୀୟ ସ୍ତମ୍ଭରେ 48, 45, 42, 43 ଲେଖାଯାଇଛି। ସେହିପରି ଚତୁର୍ଥ ସ୍ତମ୍ଭରେ 45, 50, 48, 40 ଲେଖାଯାଇଛି। ପଞ୍ଚମ ସ୍ତମ୍ଭରେ 50, 48, 43, 49 ଲେଖାଯାଇଛି। ପ୍ରଥମ ଧାଡ଼ିରେ 50, 49, 48, 45 ଓ 50 ଲେଖାଯାଇଛି, ଯାହାକି ବିଦ୍ୟାଳୟ ଏରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସଂଖ୍ୟା। ସେହିଭଳି ଦ୍ୱିତୀୟ ଧାଡ଼ିରେ ବି ବିଦ୍ୟାଳୟରେ ପଢ଼ୁଥିବା ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ପ୍ରଦର୍ଶିତ ହୋଇଛି। ଅର୍ଥାତ୍ ବି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 49 ଜଣ, ଦ୍ୱିତୀୟ ଶ୍ରେଣୀରେ 47 ଜଣ, ତୃତୀୟ ଶ୍ରେଣୀରେ 45 ଜଣ, ଚତୁର୍ଥ ଶ୍ରେଣୀରେ 50 ଜଣ ଏବଂ ପଞ୍ଚମ ଶ୍ରେଣୀରେ 48 ଜଣ ପିଲା ପଢ଼ନ୍ତି। ସେହିଭଳି ତୃତୀୟ ଧାଡ଼ିରେ ସି ବିଦ୍ୟାଳୟର ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀ ସଂଖ୍ୟା ପ୍ରଦର୍ଶିତ ହେଉଛି। ଏଥିରୁ ଜଣାପଡ଼ୁଛି ଯେ ସି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 51 ଜଣ, ଦ୍ୱିତୀୟ ଶ୍ରେଣୀରେ 48 ଜଣ, ତୃତୀୟ ଶ୍ରେଣୀରେ 42 ଜଣ, ଚତୁର୍ଥ ଶ୍ରେଣୀରେ 48 ଜଣ ଏବଂ ପଞ୍ଚମ ଶ୍ରେଣୀରେ 43 ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ସେହିଭଳି ଚତୁର୍ଥ ଧାଡ଼ିରେ ବିଦ୍ୟାଳୟ ଡିରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ସଂଖ୍ୟା ପ୍ରଦର୍ଶିତ ହୋଇଅଛି। ଏଠାରେ ପୂର୍ବୋକ୍ତ ତଥ୍ୟାବଳୀକୁ ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଧାଡ଼ି ବା ରୋ ଏବଂ କେତେ ଗୁଡ଼ିଏ ସ୍ତମ୍ଭ ବା କଲମ ଆକାରରେ ଲେଖାଯାଇଛି। ଏଇଭଳି ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଧାଡ଼ି ଓ ସ୍ତମ୍ଭରେ ଆୟତାକାରରେ ଲେଖାଯାଇଥିବା ସଂଖ୍ୟାମାନଙ୍କର ବିନ୍ୟାସ ବା ଆରେକୁ ଏକ ମ୍ୟାଟ୍ରିକ୍ସ କହନ୍ତି। ତିନି ଏମ୍ଟି ଧାଡ଼ି ଓ ଏନ୍ଟି ସ୍ତମ୍ଭ ଥିବା ମ୍ୟାଟ୍ରିକ୍ସକୁ ଆମେ ନିମ୍ନ ପ୍ରକାରରେ ଲେଖିପାରିବା। ମନେକର ମ୍ୟାଟ୍ରିକ୍ସର ନାମ ଏ ଦେଲେ, ତାହେଲେ ଏ ସମାନ ଏକ ଯୋଡ଼ା ବର୍ଗବନ୍ଧନୀ ମଧ୍ୟରେ ଲେଖିବା, ପ୍ରଥମ ସ୍ତମ୍ଭରେ ଲେଖିବା A11, A21, A31 ଇତ୍ୟାଦି AM1 ପର୍ଯ୍ୟନ୍ତ ଲେଖିବା। ସେହିଭଳି ଦ୍ୱିତୀୟ ସ୍ତମ୍ଭରେ ଲେଖିବା A12, A22, A32 up to AM2। ତୃତୀୟ ସ୍ତମ୍ଭରେ ଲେଖିବା A13, A23, A33 up to AM3। ସେହିଭଳି N ତମ ସ୍ତମ୍ଭରେ ଲେଖିବା a1n, a2n, a3n, ସେହିପରି amn ପର୍ଯ୍ୟନ୍ତ। AMN ର ଅର୍ଥ ଏମ୍ ତମ ଧାଡ଼ି ଏବଂ ଏନ୍ ତମ ସ୍ତମ୍ଭରେ ଥିବା ଉପାଦାନ। ଏଠାରେ ପ୍ରତ୍ୟେକଟି ସଂଖ୍ୟାକୁ ଗୋଟେ ଗୋଟେ ମ୍ୟାଟ୍ରିକ୍ସର ଉପାଦାନ ବୋଲି କହିବା। ଏକ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଯଦି ଏମ୍ ହୁଏ ଏବଂ ସ୍ତମ୍ଭ ସଂଖ୍ୟା ଯଦି ଏନ୍ ହୁଏ, ତାହେଲେ ଏହାକୁ ଏମ୍ ବାଇ ଏନ୍ ଅର୍ଡ଼ରର ଏକ ମ୍ୟାଟ୍ରିକ୍ସ କୁହାଯାଏ। A matrix of order m by n ବୋଲି କହନ୍ତି। ଏକ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଓ ସ୍ତମ୍ଭ ସଂଖ୍ୟା ସମାନ ହେଲେ ଏହାକୁ ଏକ ବର୍ଗ ମ୍ୟାଟ୍ରିକ୍ସ ବା ସ୍କୋୟାର ମ୍ୟାଟ୍ରିକ୍ସ କହନ୍ତି। ମନେକର ବି ଏକ ମ୍ୟାଟ୍ରିକ୍ସ ଯାହା a11, a21, a12, a22କୁ ନେଇ ଗଠିତ। ଏହା ହେଉଛି ଏକ 2 ବାଇ 2 ବର୍ଗ ମ୍ୟାଟ୍ରିକ୍ସ। ସେହିପରି ମନେକର ସି ଏକ ମ୍ୟାଟ୍ରିକ୍ସ ଯାହା a11, a21, a31, a12, a22, a32, a13, a23 ଏବଂ a33କୁ ନେଇ ଗଠିତ। ଏଠାରେ ଲକ୍ଷ୍ୟ କର ଯେ ଏଠାରେ ତିନୋଟି ଧାଡ଼ି ଅଛି, ତିନୋଟି ସ୍ତମ୍ଭ ଅଛି। ଏଠାରେ ଧାଡ଼ି ସଂଖ୍ୟା 3, ସ୍ତମ୍ଭ ସଂଖ୍ୟା ମଧ୍ୟ 3। ଏହା ଏକ 3 ବାଇ 3 ଅର୍ଡ଼ରର ଏକ ବର୍ଗ ମ୍ୟାଟ୍ରିକ୍ସ। ପ୍ରତ୍ୟେକ ବର୍ଗ ମ୍ୟାଟ୍ରିକ୍ସ ସହିତ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ। ଏହାକୁ ମ୍ୟାଟ୍ରିକ୍ସଟିର ଡିଟରମିନାଣ୍ଟ କହନ୍ତି। ଏଠାରେ ବି ମ୍ୟାଟ୍ରିକ୍ସ ହେଉଛି a11, a21, a12, a22କୁ ନେଇ ଏକ ମ୍ୟାଟ୍ରିକ୍ସ। ତେଣୁ ବି ମ୍ୟାଟ୍ରିକ୍ସର ଡିଟରମିନାଣ୍ଟକୁ ମଡ୍ ବି ରୂପେ ଲେଖାଯାଏ। ଏଠାରେ ମଡ୍ ବି ଅର୍ଥ ଏହାକୁ ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ମ୍ୟାଟ୍ରିକ୍ସର ଉପାଦାନଟିକୁ ଲେଖାଯାଏ। ଅର୍ଥାତ୍ ଡିଟରମିନାଣ୍ଟ ବି ଅର୍ଥ a11, a21, a12, a22 ବୋଲି ଲେଖାଯାଏ। ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଉପାଦାନ ଗୁଡ଼ିକୁ ଦୁଇଟି ଧାଡ଼ି ଏବଂ ଦୁଇଟି ସ୍ତମ୍ଭରେ ଲେଖାଯାଇଛି। A11, a21, a12, a22କୁ ନେଇ ଗଠିତ ଡିଟରମିନାଣ୍ଟର ମୂଲ୍ୟ ହେଉଛି a12 into a22 ଫେଡ଼ାଣ a21 ଗୁଣନ a12। ଅର୍ଥାତ୍ ଏଠାରେ ବାମ ପାର୍ଶ୍ୱ ଉପରୁ ଦକ୍ଷିଣ ପାର୍ଶ୍ୱ ତଳ ପର୍ଯ୍ୟନ୍ତ ଯେଉଁ କର୍ଣ୍ଣଟି ଅଙ୍କନ କରାଯାଇଛି, ଏଇ ଯେଉଁ କର୍ଣ୍ଣ ଅଙ୍କନ କରାଯାଇଛି, ଏଇ କର୍ଣ୍ଣରେ ଥିବା ଉପାଦାନ ଦ୍ୱୟର ଗୁଣଫଳରୁ ବାମ ପାର୍ଶ୍ୱ ତଳୁ ଦକ୍ଷିଣ ପାର୍ଶ୍ୱ ଉପର ପର୍ଯ୍ୟନ୍ତ ଯେଉଁ ଦୁଇଟି ଉପାଦାନ, ସେଇ ଦୁଇଟିର ଗୁଣଫଳକୁ ବିୟୋଗ କରାଯିବ। ଅର୍ଥାତ୍ a11 ଓ a22ରୁ ଟୁର ଗୁଣଫଳରୁ a21 ଏବଂ a12ର ଗୁଣଫଳକୁ ବିୟୋଗ କରିବାକୁ ହେବ। ସେହିପରି ସି ଗୋଟିଏ ଡିଟରମିନାଣ୍ଟ ଯାହା a11, a21, a31, a12, a22, a32, a13, a23, a33କୁ ନେଇ ଗଠିତ। ବର୍ତ୍ତମାନ ଡିଟରମିନାଣ୍ଟ ସିର ମୂଲ୍ୟ ହେଉଛି a11 ଗୁଣନ a11, a11 ଲେଖିବା, ତାପରେ a11 ଥିବା ଧାଡ଼ି, a1 ଥିବା ସ୍ତମ୍ଭ ଏବଂ ଧାଡ଼ିକୁ ସପ୍ରେସ୍ କରିଦେଲା ପରେ ଯେଉଁ ଡିଟରମିନାଣ୍ଟଟି ଆମର ରହିଲା, ତାର ସେଇ ଡିଟରମିନାଣ୍ଟଟି ଲେଖିବା। ଅର୍ଥାତ୍ a11 into determinant a22, a32 ଏବଂ a23 ଏବଂ a33କୁ ନେଇ ଗଠିତ ଡିଟରମିନାଣ୍ଟ। ସେହିପରି ତାପରେ minus a12, a12 minus ଲେଖିଲା ପରେ a12 ଥିବା ସ୍ତମ୍ଭ ଏବଂ a12 ଧାଡ଼ିକୁ ସପ୍ରେସ୍ କରିଦେବା। ତାହେଲେ ଆମେ ପାଇଲେ ଏଇ ଡିଟରମିନାଣ୍ଟଟି, ଅର୍ଥାତ୍ a21, a31, a23 ଏବଂ a33କୁ ନେଇ ଗଠିତ ଡିଟରମିନାଣ୍ଟଟି ଆମେ ପାଇଲେ। ପ୍ଲସ୍ a13 ଗୁଣନ a13 ଥିବା ସ୍ତମ୍ଭ ଏବଂ ଧାଡ଼ିକୁ ସପ୍ରେସ୍ କରିବା। ତାହେଲେ ଆମେ ପାଇବା ଏଇ ଚାରୋଟି ଉପାଦାନକୁ ନେଇ ଗଠିତ ଡିଟରମିନାଣ୍ଟ, ଅର୍ଥାତ୍ a13 ଗୁଣନ a21, a21 ଦେଖ, a31 ଏବଂ a22 ଏବଂ a32, a22, a32, ଏଇ ଚାରୋଟି ଉପାଦାନକୁ ନେଇ ଗଠିତ ଡିଟରମିନାଣ୍ଟ। ଅତଏବ a11, a21, a31, a12, a22, a32 ଏବଂ a13, a23, a33କୁ ନେଇ ଗଠିତ ଡିଟରମିନାଣ୍ଟର ମୂଲ୍ୟ ହେଉଛି a11 ଗୁଣନ a22, a32 ଏବଂ a23, a33କୁ ନେଇ ଗଠିତ ଡିଟରମିନାଣ୍ଟ ମାଇନସ୍ a12 ଗୁଣନ a21, a31, a23, a33କୁ ନେଇ ଗଠିତ determinant plus a13 into a21, a31, a22, a32କୁ ନେଇ ଗଠିତ ଡିଟରମିନାଣ୍ଟ। ଏହାର ମାନ ହେଉଛି a11 ଗୁଣନ a22 ଗୁଣନ a33, a22 ଗୁଣନ a33 minus A32 ଗୁଣନ A23, A23, A32 ଗୁଣନ A23 minus A12 ଗୁଣନ A21 ଗୁଣନ A33, A21 ଗୁଣନ A33 minus A31 ଗୁଣନ A33, A23। ଅର୍ଥାତ୍ A12 ଗୁଣନ ବନ୍ଧନୀ ଆରମ୍ଭ A21 ଗୁଣନ A33 ଫେଡ଼ାଣ A31 ଗୁଣନ A23 ବନ୍ଧନୀ ଶେଷ ପ୍ଲସ୍ A13, A13 ଗୁଣନ A31 ଗୁଣନ A21 ଗୁଣନ A32। A21 ଗୁଣନ, ପ୍ରଥମେ ବାମ ପାର୍ଶ୍ୱ ଉପରୁ ଦକ୍ଷିଣ ପାର୍ଶ୍ୱ ତଳ ସଂଖ୍ୟାର ଗୁଣନ ନେବା। A21 ଗୁଣନ A32 minus A31 ଗୁଣନ A22, ଏହା ଲେଖିବା। ଏହିପରି ଭାବରେ ଆମେ 2 ବାଇ 2 କିମ୍ବା 3 ବାଇ 3 ମ୍ୟାଟ୍ରିକ୍ସର ମୂଲ୍ୟ ବାହାର କରିପାରିବା। ଆସ କେତୋଟି ଉଦାହରଣ ନେବା। ଉଦାହରଣ 1, 1 2 ଏବଂ 3 4କୁ ନେଇ ଗଠିତ ଡିଟରମିନାଣ୍ଟର ମୂଲ୍ୟ। ବର୍ତ୍ତମାନ ଏହି ଡିଟରମିନାଣ୍ଟର ମୂଲ୍ୟ ବାହାର କରିବାକୁ ହେଲେ ଆମେ ବାମ ପାର୍ଶ୍ୱ ଉପରୁ ଦକ୍ଷିଣ ପାର୍ଶ୍ୱ ତଳ ସଂଖ୍ୟା ଦ୍ୱୟର ଗୁଣଫଳ, 1 ଓ 4ର ଗୁଣଫଳରୁ 2 ଏବଂ 3ର ଗୁଣଫଳକୁ ଫେଡ଼ିବା। 1 ଗୁଣନ 4 ସମାନ 4, 2 ଗୁଣନ 3 ସମାନ 6। 4 ଫେଡ଼ାଣ 6 ହେଉଛି -2। ଆଉ ଗୋଟିଏ ଉଦାହରଣ ନେବା। ଗୋଟେ 3 ବାଇ 3 ଡିଟରମିନାଣ୍ଟର ମୂଲ୍ୟ ବାହାର କରିବା। ବର୍ତ୍ତମାନ ଦେଖ, 1 2 3 4 5 6 7 8 9କୁ ନେଇ ଗଠିତ ଡିଟରମିନାଣ୍ଟର ମୂଲ୍ୟ ସମାନ। ବର୍ତ୍ତମାନ ପ୍ରଥମ ଉପାଦାନ 1 1 ଥିବା ଧାଡ଼ି ଏବଂ ସ୍ତମ୍ଭକୁ ସପ୍ରେସ୍ କରିଦେବା। ତାହେଲେ ଆମେ ରହିଲା 5 6 8 9କୁ ନେଇ ଗଠିତ ଡିଟରମିନାଣ୍ଟ। ତେଣୁ 1 ଗୁଣନ 5 6 ଏବଂ 8 9କୁ ନେଇ ଗଠିତ ଡିଟରମିନାଣ୍ଟ। ତାପରେ -4 ଲେଖିବା। -4, -4 ଥିବା ଧାଡ଼ି ଏବଂ ସ୍ତମ୍ଭକୁ ସପ୍ରେସ୍ କରିଦେବା। ଏଇଟା ହେଉଛି ସ୍ତମ୍ଭ, ଏଇଟା ହେଉଛି ଧାଡ଼ି। ତାହେଲେ ରହିଲା 2 3 8 9। ତେଣୁ -4 ଗୁଣନ 2 3 8 9କୁ ନେଇ ଗଠିତ ଡିଟରମିନାଣ୍ଟ। ବର୍ତ୍ତମାନ +7, +7, 7 ଥିବା ଧାଡ଼ି ଏବଂ ସ୍ତମ୍ଭକୁ ସପ୍ରେସ୍ କରିଦେବା। ତାହେଲେ ଆମର ରହିଲା ଏଇ ଚାରୋଟି ଉପାଦାନ, 2 3 5 6। ତାହେଲେ +7 ଗୁଣନ 2 3 5 6କୁ ନେଇ ଗଠିତ ଡିଟରମିନାଣ୍ଟ। ଅତଏବ ଉକ୍ତ ଡିଟରମିନାଣ୍ଟର ମୂଲ୍ୟ ହେଉଛି 1 ଗୁଣନ 5 ଗୁଣନ 9 ଫେଡ଼ାଣ 6 ଗୁଣନ 8, 5 ଗୁଣନ 9 ଫେଡ଼ାଣ 6 ଗୁଣନ 8 ଫେଡ଼ାଣ 4 ଗୁଣନ 2 ଗୁଣନ 9 ଫେଡ଼ାଣ 3 ଗୁଣନ 8 ପ୍ଲସ୍ 7 ଗୁଣନ 2 ଗୁଣନ 6 ଫେଡ଼ାଣ 3 ଗୁଣନ 5। ବର୍ତ୍ତମାନ ଆମେ ପାଇଲେ 5 ଗୁଣନ 9 45, 6 ଗୁଣନ 8 48। ତାହେଲେ ଆମେ ପାଇଲେ 1 ଗୁଣନ 45 ଫେଡ଼ାଣ 48। ସେହିପରି ଦ୍ୱିତୀୟ ପରିପ୍ରକାଶରୁ ଆମେ ପାଇଲେ 4 ଗୁଣନ 2 9 18 ଫେଡ଼ାଣ 3 ଅଷ୍ଟା 24 ଏଠି ଲେଖିଲେ। ଅର୍ଥାତ୍ ଆମେ ପାଇଲେ -4 ଗୁଣନ 18 ଫେଡ଼ାଣ 24। ସେହିଭଳି ତୃତୀୟ ପରିପ୍ରକାଶରୁ ଆମେ ପାଇଲେ 7 ଗୁଣନ 212 ଫେଡ଼ାଣ 3 ପଞ୍ଚା 15, ଅର୍ଥାତ୍ 7 ଗୁଣନ 12 ଫେଡ଼ାଣ 15 ବୋଲି ପାଇଲେ। ଅର୍ଥାତ୍ ଏହାର ମୂଲ୍ୟ ହେଉଛି 1 ଗୁଣନ -3, 45ରୁ 48 ଗଲେ -3। ତେଣୁ ପ୍ରଥମ ପରିପ୍ରକାଶରୁ ଆମେ ପାଇଲେ 1 ଗୁଣନ -3। ସେହିପରି ଦ୍ୱିତୀୟ ପରିପ୍ରକାଶ 18ରୁ 24 ମାଇନସ୍ କଲେ ଆମେ ପାଇଲେ -6। ତେଣୁ ଆମେ ପାଇଲେ -4 ଇଣ୍ଟୁ -6। ସେହିଭଳି ତୃତୀୟ ପରିପ୍ରକାଶରେ ଆମେ ପାଇଲେ 7 ଗୁଣନ 12 ଓ 15ର ବିୟୋଗ ଫଳ, ଅର୍ଥାତ୍ 7 ଗୁଣନ -3। ଅତଏବ ଆମେ ପାଇଲେ -3 ଯୁକ୍ତ 24 ଫେଡ଼ାଣ 23। ବର୍ତ୍ତମାନ 3 -3 ଏବଂ -21 ମିଶିଲେ ଯୋଗଫଳ -24 ହେବ। -24 ଯୁକ୍ତ 24 ହେଲେ 0 ହେଉଛି। ଉକ୍ତ ଡିଟରମିନାଣ୍ଟର ମୂଲ୍ୟ ହେଉଛି 0। ବର୍ତ୍ତମାନ ଆମେ କ୍ରାମରଙ୍କ ରୁଲ୍ ସମ୍ପର୍କରେ ଆଲୋଚନା କରିବା। ସ୍ୱିସ୍ ପଦାର୍ଥ ବିଜ୍ଞାନୀ ଗାବ୍ରିଏଲ କ୍ରାମର, ଯିଏକି 1704ରୁ 1752 ମସିହା ମଧ୍ୟରେ ବହୁତ ଗାଣିତିକ ଗଣିତଶାସ୍ତ୍ର ଏବଂ ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଥିଲେ, ସେ ଥିଲେ ସ୍ୱିସ୍ ପଦାର୍ଥ ବିଜ୍ଞାନୀ, ସୁଇଜରଲ୍ୟାଣ୍ଡର ଜଣେ ପଦାର୍ଥ ବିଜ୍ଞାନୀ। ସେ ଡିଟରମିନାଣ୍ଟର ଧର୍ମକୁ ବ୍ୟବହାର କରି ସରଳ ସହସମୀକରଣର ସମାଧାନ କରିବାରେ ପ୍ରଥମେ ସମର୍ଥ ହୋଇଥିଲେ। ସେ ଏଥିପାଇଁ ଏକ ନିୟମ ପ୍ରଣୟନ କରିଥିଲେ, ଯାହାକୁ କ୍ରାମରଙ୍କ ନିୟମ କହନ୍ତି। ଏହି ନିୟମଟି ହେଉଛି, ଯଦି a1x plus b1y ସମାନ d1 ଓ a2x plus b2y ସମାନ d2 ଏକ ଯୋଡ଼ା ସରଳ ସହସମୀକରଣ ହୁଅନ୍ତି, ତେବେ x ବିଭକ୍ତ ଡେଲ୍ଟା ଏକ୍ସ ସମାନ y ବିଭକ୍ତ ଡେଲ୍ଟା y ସମାନ 1 ବାଇ ଡେଲ୍ଟା, ଯେଉଁଠି ଡେଲ୍ଟା x କହିଲେ D1 D2 ଏବଂ B1 B2କୁ ନେଇ ଗଠିତ ଡିଟରମିନାଣ୍ଟ, ଡେଲ୍ଟା y କହିଲେ A1 A2 ଏବଂ D1 D2କୁ ନେଇ ଗଠିତ ଡିଟରମିନାଣ୍ଟ ଏବଂ ଡେଲ୍ଟା କହିଲେ A1 A2 ଏବଂ B1 B2କୁ ନେଇ ଗଠିତ ଡିଟରମିନାଣ୍ଟ। ଏଠାରେ ଡେଲ୍ଟାର ମୂଲ୍ୟ ଶୂନ ସହିତ ସମାନ ହେବ ନାହିଁ। ଡେଲ୍ଟାର ମୂଲ୍ୟ ଶୂନ ସହିତ ସମାନ ହୋଇନଥିଲେ ଦତ୍ତ ସହସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଆସ କ୍ରାମରଙ୍କ ନିୟମର ପ୍ରମାଣ କରିବା। ମନେକର ଏକ ଯୋଡ଼ା ସରଳ ସହସମୀକରଣ ହେଲା a1x plus b1y plus c1 is equal to 0, ସମୀକରଣ 1, ଏବଂ a2x plus b2y plus c2 is equal to 0, ସମୀକରଣ 2। ମନେକର ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଏଠାରେ C1 ଓ C2କୁ ଦକ୍ଷିଣ ପାର୍ଶ୍ୱକୁ ନେଲେ ପୂର୍ବୋକ୍ତ ଦୁଇ ସମୀକରଣରୁ ଆମେ ପାଇବା a1x plus b1y ସମାନ ମାଇନସ୍ c1 ଏବଂ a2x plus b2y ସମାନ ମାଇନସ୍ c2। ଏଠାରେ ମାଇନସ୍ c1 ସ୍ଥାନରେ D1 ଏବଂ ମାଇନସ୍ c2 ସ୍ଥାନରେ D2 ନେଲେ ଆମେ ପାଇବା a1x plus b1y is equal to d1, ସମୀକରଣ 3 ବୋଲି ନେବା ଏହାକୁ, ଏବଂ a2x plus b2y ସମାନ D2 ବୋଲି ପାଇବା। ବର୍ତ୍ତମାନ ସମୀକରଣ 3ର ଉଭୟ ପାର୍ଶ୍ୱକୁ B2 ଦ୍ୱାରା ଗୁଣନ କରିବା। ଆମେ ପାଇବା a1 b2x plus b1 b2y ସମାନ B2 D1। ବର୍ତ୍ତମାନ ସମୀକରଣ 4ର ଉଭୟ ପାର୍ଶ୍ୱକୁ B1 ଦ୍ୱାରା ଗୁଣନ କରିବା। ଏହାଦ୍ୱାରା ଆମେ ପାଇବା a2 b1 x plus b1 b2 y ସମାନ B1 D2। ବର୍ତ୍ତମାନ ସମୀକରଣ 3ର B2 ଗୁଣରୁ ସମୀକରଣ 4ର B1 ଗୁଣକୁ ବିୟୋଗ କରିବା। ଆମେ ବିୟୋଗ ଦ୍ୱାରା ପାଇବା a1 b2 minus a2 b1 into x is equal to b2 d1 minus b1 d2। ଏଠାରେ a1 b2x ଏବଂ a2 b1 x ର ବିୟୋଗ ଫଳ ହେଉଛି a1 b2 minus a2 b1 whole into x। b1 b2 y ରୁ b1 b2 y କୁ ବିୟୋଗ କଲେ ଶୂନ ହେଇଯାଉଛି, ତେଣୁ ତାହା ଏଠାରେ ଲେଖାଯାଇ ନାହିଁ। ବର୍ତ୍ତମାନ ଏଥିରୁ ଆମେ x ର ମାନ ପାଇଲେ x ସମାନ b2 d1 minus b1 d2 by a1 b2 minus a2 b1. This implies that x divided by b2 d1 minus b1 d2 ସମାନ 1 divided by a1 b2 minus a2 b1. This implies that x by determinant d1 d2 b1 b2 ସମାନ 1 by determinant a1 a2 b1 b2. This implies that x by delta x is equal to 1 by delta. ଯେଉଁଠି ଡେଲ୍ଟା x କହିଲେ D1 D2 ଏବଂ B1 B2 କୁ ନେଇ ଗଠିତ ଡିଟରମିନାଣ୍ଟ ଏବଂ ଡେଲ୍ଟା କହିଲେ A1 A2 ଏବଂ B1 B2 କୁ ନେଇ ଗଠିତ ଡିଟରମିନାଣ୍ଟ। ଏଠାରେ ଡେଲ୍ଟାର ମୂଲ୍ୟ ଶୂନ ନୁହେଁ। ଉକ୍ତ ପରିପ୍ରକାଶକୁ ଆମେ ସମୀକରଣ 5 ବୋଲି ନେବା। ବର୍ତ୍ତମାନ ସମୀକରଣ 3ର ଉଭୟ ପାର୍ଶ୍ୱକୁ A2 ଗୁଣିଲେ ଆମେ ପାଇବା a1 a2 x plus a2 b1 y is equal to a2 d1 ଏବଂ ସମୀକରଣ 4ର ଉଭୟ ପାର୍ଶ୍ୱକୁ a1 ଦ୍ୱାରା ଗୁଣନ କଲେ ଆମେ ପାଇବା a1 a2 x plus a1 b2 y ସମାନ a1 d2। ବର୍ତ୍ତମାନ ସମୀକରଣ 3ର a2 ଗୁଣରୁ ସମୀକରଣ 4ର a1 ଗୁଣକୁ ବିୟୋଗ କରିବା। ବିୟୋଗ ଦ୍ୱାରା ଆମେ ପାଇବା a2 b1 minus a1 b2 whole into y is equal to a2 d1 minus a1 d2. This implies that minus of a1 b2 minus a2 b1 whole into y is equal to minus of a1 d2 minus a2 d1. This implies that a1 b2 minus a2 b1 whole into y is equal to a1 d2 minus a2 d1. This implies that y by a1 d2 minus a2 d1 is equal to 1 divided by a1 b2 minus a2 b1. This implies that y by determinant a1 a2 d1 d2 is equal to 1 by determinant of a1 a2 b1 b2. This implies that y by delta y is equal to 1 by delta. ଏହା ସମୀକରଣ 6, ଯେଉଁଠି ଡେଲ୍ଟା y କହିଲେ a1 a2 ଏବଂ d1 d2 କୁ ନେଇ ଗଠିତ ଡିଟରମିନାଣ୍ଟ। ବର୍ତ୍ତମାନ ସମୀକରଣ 5 ଓ 6ରୁ ଆମେ ପାଇବା x by delta x ସମାନ y by delta y ସମାନ 1 by delta. This implies that x is equal to x by delta x 1 by delta. ତା ଅର୍ଥ ହେଉଛି x ର ମାନ ହେଉଛି delta x into 1 by delta, ଅର୍ଥ x is equal to delta x by delta. ସେହିଭଳି y by delta y is equal to 1 by delta. This implies that y is is equal to delta y by delta. ସୁତରାଂ a1x plus b1y plus c1 is equal to 0, a2x plus b2y plus c2 is equal to 0 ଏକ ଯୋଡ଼ା ସଙ୍ଗତ ସ୍ୱତନ୍ତ୍ର ସରଳ ସହସମୀକରଣ ହେଲେ x is equal to delta x by delta ଏବଂ y is equal to delta y by delta, ଯେଉଁଠି ଡେଲ୍ଟା ହେଉଛି a1 a2 b1 b2 କୁ ନେଇ ଗଠିତ ଡିଟରମିନାଣ୍ଟ, ଯାହା ଅଣଶୂନ୍ୟ ହେବା ଆବଶ୍ୟକ। ସେହିପରି ଡେଲ୍ଟା ଏକ୍ସ ହେଉଛି d1 d2 b1 b2 କୁ ନେଇ ଗଠିତ determinant, that is equal to minus c1 minus c2 ଏବଂ b1 b2 କୁ ନେଇ ଗଠିତ ଡିଟରମିନାଣ୍ଟ। ଡେଲ୍ଟା ୱାଇ ହେଉଛି a1 a1 a2 a1 a1 a2 a1 a2 ଏବଂ d1 d2 କୁ ନେଇ ଗଠିତ ଡିଟରମିନାଣ୍ଟ, ଅର୍ଥାତ୍ a1 a2 ଏବଂ ମାଇନସ୍ c1 minus c2 କୁ ନେଇ ଗଠିତ ଡିଟରମିନାଣ୍ଟ। ବର୍ତ୍ତମାନ ଆମେ କ୍ରାମରଙ୍କ ନିୟମ ପ୍ରୟୋଗ ପୂର୍ବକ କେତୋଟି ସହସମୀକରଣର ସମାଧାନ କରିବା। ଗୋଟିଏ ଉଦାହରଣ ନେବା। 11x plus 5y minus 6 is equal to 0 ସମୀକରଣ 1, 12x minus 7y minus 19 is equal to 0 ସମୀକରଣ 2। ଏଠାରେ a1 ହେଉଛି 11, a2 ହେଉଛି 12, 11 12, b1 ହେଉଛି 5, b2 ହେଉଛି ମାଇନସ୍ 7, c1 ହେଉଛି ମାଇନସ୍ 6 ଏବଂ c2 ହେଉଛି ମାଇନସ୍ 19। ତାହେଲେ ଆମେ ପାଇବା ଡେଲ୍ଟାର ମୂଲ୍ୟ ବାହାର କରିବା। ଡେଲ୍ଟା ହେଉଛି a1 a2 b1 b2କୁ ନେଇ ଗଠିତ ଡିଟରମିନାଣ୍ଟ, ଅର୍ଥାତ୍ 11 12 ଏବଂ 5 ମାଇନସ୍ 7କୁ ନେଇ ଗଠିତ determinant, that is equal to 11 into minus 7 minus 12 into 5, that is equal to minus 77 minus 60 is equal to minus 137. This is not equal to 0. ତେଣୁ ଦତ୍ତ ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ଡେଲ୍ଟା ଏକ୍ସ ହେଉଛି ମାଇନସ୍ c1 c2 ଏବଂ b1 b2କୁ ନେଇ ଗଠିତ ଡିଟରମିନାଣ୍ଟ, ଅର୍ଥାତ୍ 6 19 5 ଆଉ ମାଇନସ୍ 7କୁ ନେଇ ଗଠିତ ଡିଟରମିନାଣ୍ଟ। ତା ମାନେ 6 ଗୁଣନ ମାଇନସ୍ 7 ଫେଡ଼ାଣ 19 ଗୁଣନ 5। 6 ଗୁଣନ ମାଇନସ୍ 7 ହେଉଛି ମାଇନସ୍ 42, 19 ଗୁଣନ 5 95। ଅତଏବ ଡେଲ୍ଟା ଏକ୍ସ ହେଉଛି ମାଇନସ୍ 42 ଫେଡ଼ାଣ ମାଇନସ୍ 95 ସମାନ ମାଇନସ୍ 137। ବର୍ତ୍ତମାନ ଡେଲ୍ଟା ୱାଇ ହେଉଛି a1 a2 ଏବଂ ମାଇନସ୍ c1 c2କୁ ନେଇ ଗଠିତ ଡିଟରମିନାଣ୍ଟ। ଏହା ହେଉଛି 11 12 ଏବଂ 6 ଏବଂ 19କୁ ନେଇ ଗଠିତ ଡିଟରମିନାଣ୍ଟ, that is 11 ଗୁଣନ 19 ଫେଡ଼ାଣ 12 ଗୁଣନ 6। ବର୍ତ୍ତମାନ 11 ଗୁଣନ 19 ହେଉଛି 209 ଏବଂ 1272। ତେଣୁ ଡେଲ୍ଟା ୱାଇର ମାନ ହେଉଛି 209 ଫେଡ଼ାଣ 72 ସମାନ 137। ବର୍ତ୍ତମାନ କ୍ରାମରଙ୍କ ନିୟମ ପ୍ରୟୋଗ କଲେ ଆମେ ପାଇବା ଏକ୍ସର ମୂଲ୍ୟ ହେଉଛି delta x by delta, delta ଏକ୍ସର ମୂଲ୍ୟ ମାଇନସ୍ 137 ଏବଂ ଡେଲ୍ଟାର ମୂଲ୍ୟ minus 137। Therefore, x is equal to delta x by delta is equal to minus 137 by minus 137 is equal to 1. ଏବଂ y ର ମାନ ହେଉଛି delta y by delta, that is equal to 137 by minus 137 equal to minus 1. ଅତଏବ ନିର୍ଣ୍ଣୟ ସମାଧାନ ହେଲା 1 ଏବଂ ମାଇନସ୍ 1। ବର୍ତ୍ତମାନ ତୁମର ଅଭ୍ୟାସ ପାଇଁ କେତେ ଗୁଡ଼ିଏ ସହସମୀକରଣ ଦିଆଗଲା, ସେଗୁଡ଼ିକ ତୁମେ ନିଜେ ସମାଧାନ କରି କ୍ରାମରଙ୍କ ନିୟମ ପ୍ରୟୋଗର କୌଶଳ ହାସଲ କରିବାକୁ ଚେଷ୍ଟା କର। ପ୍ରଶ୍ନ 1, 2x plus 3y minus 5 is equal to 0 ଏବଂ 3x plus 4y minus 7 is equal to 0। ଉକ୍ତ ସହସମୀକରଣ ଦ୍ୱୟକୁ କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର। ଦ୍ୱିତୀୟ ପ୍ରଶ୍ନ, କ୍ରାମରଙ୍କ ନିୟମ ପ୍ରୟୋଗ କରିକି ନିମ୍ନ ସହସମୀକରଣ ଦ୍ୱୟର ସମାଧାନ କର। ପ୍ରଶ୍ନଟି ହେଉଛି 4x plus 5y minus 1 is equal to 0, 7x minus 6y plus 13 is equal to 0. ଏଗୁଡ଼ିକ ନିଜେ ସମାଧାନ କରି